କେନ୍ଦୁଝରର ବିସ୍ମୟ ବାଳିକା ପ୍ରଜ୍ଞା ଆଖିରେ କଳା ପଟି ବାନ୍ଧି ସବୁକିଛି ଦେଖିପାରୁଛନ୍ତି। ପାଠ ପଢ଼ିବା ଠାରୁ ଆରମ୍ଭ କରି ସାଇକେଲ ଚଲାଇବା ଏପରି ବିସ୍ମୟକର କାର୍ଯ୍ୟ କରୁଛନ୍ତି, ଯାହାକି ଆଖିରେ କଳା ପଟି ବାନ୍ଧି, ଯାହାକୁ ନେଇ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା ଆଲୋଚନା କରାଯାଉଛି। ଅଷ୍ଟମ ଶ୍ରେଣୀରେ ପାଠ ପଢୁଛନ୍ତି ପ୍ରଜ୍ଞା ପରମିତା ମହାନ୍ତି, କିନ୍ତୁ ତାଙ୍କ ପାଖରେ ଯେଉଁ ଗୁଣ ରହିଛି, ଯେଉଁ ଅଲୌକିକ ଗୁଣ ରହିଛି, ତାକୁ ନେଇ କେଉଁଠି ନା କେଉଁଠି ବିଶେଷ ଭାବରେ ଆଲୋଚନା କରାଯାଉଛି। ଯେହେତୁ ସେ ଆଖିରେ କଳା ପଟି ବାନ୍ଧିବା ପରେ ତାଙ୍କୁ ସବୁକିଛି ଦେଖାଯାଇଥାଏ, ଏପରିକି ପାଠ ପଢ଼ିବା ଲେଖିବା ଠାରୁ ଆରମ୍ଭ କରି ସେ ସାଇକେଲ ମଧ୍ୟ ଚଲାଇଥାନ୍ତି। ତାପରେ ଆଖିରେ କଳା ପଟି ବାନ୍ଧି ଯେଉଁଭଳି ଭାବରେ ସେ ସମସ୍ତଙ୍କୁ ଚିହ୍ନି ପାରନ୍ତି, ତାଙ୍କର ସାଙ୍ଗ ଯିଏକି ତାଙ୍କ ପାଖରେ ଥାଏ ସମସ୍ତଙ୍କୁ ସେ ଚିହ୍ନି ପାରିଥାନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା କରାଯାଉଛି। ପ୍ରଜ୍ଞାଙ୍କ ଆଖିରେ ଅନ୍ଧପୁଟୁଳି ଦିଆଯାଇଛି ଏବଂ ତା ସହିତ ସେ ସ୍କୁଲରେ ଠିଆ ହୋଇ ପାଠ ପଢୁଛନ୍ତି। ଆପଣ ଦେଖିପାରୁଛନ୍ତି, ଏ ହେଉଛି ସେହି ସମୟର ଦୃଶ୍ୟ। ପ୍ରଜ୍ଞା ପରମିତାକୁ ନେଇ ସମଗ୍ର ରାଜ୍ୟରେ ଚର୍ଚ୍ଚା। ଯେଭଳି ଭାବେ ପାଠ ପଢିବାଠୁ ଆରମ୍ଭ କରି ସାଇକେଲ ଚଲାଇବା, ଚିତ୍ର ଆଙ୍କିବା, ସାଙ୍ଗଙ୍କୁ ଚିହ୍ନିବା ଆଦି କାମ ଅତି ସହଜରେ କରିପାରନ୍ତି ପ୍ରଜ୍ଞା ପରମିତା। ବରଗଡ଼ର ଆଲିସା ସିଂହଲ ପରେ ଆଉ ଜଣେ ବିସ୍ମୟ ବାଳିକା ହେଉଛନ୍ତି କେନ୍ଦୁଝର ପ୍ରଜ୍ଞା ପରମିତା ମହାନ୍ତି। କେନ୍ଦୁଝର ଜାଭିୟର ସ୍କୁଲରେ ଅଷ୍ଟମ ଶ୍ରେଣୀର ଛାତ୍ରୀ ହେଉଛନ୍ତି ପ୍ରଜ୍ଞା। 2 ବର୍ଷ ତଳେ ଜାପାନୀ ବୈଜ୍ଞାନିକ ପଦ୍ଧତି ମିଡ୍ ବ୍ରେନ୍ ଆକ୍ଟିଭେସନ ତାଲିମ ନେଇଥିଲେ ସେ ଏବଂ ମାତ୍ର 2 ଦିନର ତାଲିମ ପରେ ସେ ଏକ ଅସାଧାରଣ ପ୍ରତିଭାର ଅଧିକାରୀ ହୋଇପାରିଛନ୍ତି। ତାଙ୍କର ଏଭଳି ଏକ ଅସାଧାରଣ ପ୍ରତିଭାକୁ ଦେଖିଲେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, କିନ୍ତୁ ଏହି ଘଟଣାଟି ପୁରାପୁରି ସତ। ଏହି ତାଲିମ ନେବା ପରେ ସେ ଆଖି ବନ୍ଦ କରି କିମ୍ବା ଆଖିରେ କଳା ପଟି ବାନ୍ଧି ସବୁ ଜିନିଷକୁ ଦେଖିପାରୁଛନ୍ତି, ସବୁ କିଛି ଲେଖାପଢ଼ା କରିପାରୁଛନ୍ତି, ସାଇକେଲ ଚଲେଇ ପାରୁଛନ୍ତି, ଚିତ୍ର ଆଙ୍କି ପାରୁଛନ୍ତି, ସାଙ୍ଗଙ୍କୁ ଚିହ୍ନି ପାରୁଛନ୍ତି। ସମସ୍ତ କାର୍ଯ୍ୟ ସେ ଆଖିରେ କଳା ପଟି ବାନ୍ଧି କରିପାରୁଛନ୍ତି। ଏହାଦ୍ୱାରା ସେ ବହି ପାଠପଢ଼ା ସହିତ ଚିତ୍ର ଆଙ୍କିବା, ସାଇକେଲ ଚଲାଇବା, ନିଜ ସାଙ୍ଗଙ୍କୁ ଚିହ୍ନିବା ଭଳି ବହୁ ଆଶ୍ଚର୍ଯ୍ୟଜନକ ଘଟଣା କରୁଛନ୍ତି, ତାହା ପୁଣି ଆଖିରେ କଳା ପଟି ବାନ୍ଧି। 2 ଦିନର ତାଲିମ ପରେ ଏବଂ ନିଜର ଅଧ୍ୟବସାୟ ବଳରେ ଏହି ପ୍ରତିଭାର ଅଧିକାରିଣୀ ହୋଇପାରିଛନ୍ତି ପ୍ରଜ୍ଞା ପରମିତା। ଖାଲି ସେତିକି ନୁହେଁ, ଏବେ ସେ ଅଷ୍ଟମ ଶ୍ରେଣୀ ପାଠ ପଢୁଥିବା ବେଳେ ନବମ ଏବଂ ଦଶମ ଶ୍ରେଣୀ ପାଠ ମଧ୍ୟ ସମାପ୍ତ କରିସାରିଛନ୍ତି। ଫଳରେ ଚଳିତ ବର୍ଷ ଆଗୁଆ ମାଟ୍ରିକ ବୋର୍ଡ ପରୀକ୍ଷା ଦେବାକୁ ବିଦ୍ୟାଳୟ ମାଧ୍ୟମରେ ସିବିଏସ୍ଇ ବୋର୍ଡକୁ ମଧ୍ୟ ଆବେଦନ କରିଛନ୍ତି ପ୍ରଜ୍ଞା। ପ୍ରଜ୍ଞାଙ୍କର ଏଭଳି ପ୍ରତିଭା ଦେଖି ତାଙ୍କ ପରିବାର ବର୍ଗ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଖୁସି ହେଉଛନ୍ତି, ତା ସହିତ ବିଦ୍ୟାଳୟର ମଧ୍ୟ ଅଧ୍ୟକ୍ଷ କହିଛନ୍ତି ପ୍ରଜ୍ଞା ଭଳି ପ୍ରତିଭା ପାଇଁ ସେ ଗୌରବାନ୍ୱିତ। ପ୍ରଜ୍ଞାଙ୍କର ଏପରି ଶକ୍ତି କେବଳ ତାଙ୍କର ଅସାଧାରଣ ପ୍ରତିଭା ନୁହେଁ, ତାଙ୍କର ପାଠ ପଢ଼ାକୁ ମଧ୍ୟ ବିକଶିତ କରିପାରିଛି। ଆଗକୁ ନିଜ ବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏଭଳି ଏକ ତାଲିମ ନେବାର ବ୍ୟବସ୍ଥା କରାଯିବ ବୋଲି ବିଦ୍ୟାଳୟର ଅଧ୍ୟକ୍ଷ କହିଛନ୍ତି। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ ଅସାଧାରଣ ପ୍ରତିଭାର ଅଧିକାରୀ ହୋଇଛନ୍ତି ପ୍ରଜ୍ଞା ପରମିତା। ଆଖିରେ କଳା ପଟି ବାନ୍ଧି ସବୁ ପାଠ ପଢ଼ି ପାରୁଛନ୍ତି ପ୍ରଜ୍ଞା।
The atmosphere. The atmosphere extends to a distance of about Atmospheric pressure. There is air everywhere around you. The air the atmosphere. The atmosphere extends to a distance of about 1,000 kilometer above the surface of the earth, beyond which it pressure. The atmospheric pressure at mean sea level is about 1 kg at centimeter. The sound produced by the vibration of air currents. Materials required: a bottle with a narrow mouth close its mouth. Repeat this activity by filling the bottle with different amounts of water. Observation and conclusion. Fill in the blanks. Sound is a form of dash. The number of vibration is 1 second is the dash.
ଆଖି ବନ୍ଦ ଥିଲେ ମଧ୍ୟ ସବୁକିଛି ଦେଖିପାରୁଛନ୍ତି ପ୍ରଜ୍ଞା ପରମିତା, ଯାହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଆଲୋଚନା କରାଯାଉଛି। କେଉଁଭଳି ଭାବେ ସେ ଆଖି ବନ୍ଦ ଥିଲା ପରେ ମଧ୍ୟ ପାଠ ପଢୁଛନ୍ତି ଏବଂ ସାଇକେଲ ଚଲାଉଛନ୍ତି, ଚିତ୍ର ଆଙ୍କୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା କରାଯାଉଛି। ଏବଂ ଯେଉଁମାନେ ତାଙ୍କର ସାଙ୍ଗ ରହୁଛନ୍ତି, ସେ ସାଙ୍ଗମାନଙ୍କୁ ମଧ୍ୟ ଆଖି ବନ୍ଦ କରି ସେ ଚିହ୍ନି ପାରୁଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି, ଏ ଭିଜୁଆଲ ସ୍ପଷ୍ଟ ବୟାନ କରୁଛି କେଉଁଭଳି ଭାବେ ଆଖିରେ କଳା ପଟି ବାନ୍ଧି ପ୍ରଜ୍ଞା ସମସ୍ତଙ୍କୁ ଚିହ୍ନି ପାରୁଛନ୍ତି। ଚିହ୍ନିବା ସହିତ ଅଷ୍ଟମ ଶ୍ରେଣୀରେ ପାଠ ପଢୁଛନ୍ତି ଏହି ଛାତ୍ରୀ ଜଣକ, ସମସ୍ତଙ୍କୁ ଚିହ୍ନୁଛନ୍ତି ଏବଂ ଯେଉଁଭଳି ଭାବେ ତାଙ୍କ ସାଙ୍ଗଙ୍କୁ ଯେଉଁ ସବୁ ଆକ୍ଟିଭିଟି କରୁଛନ୍ତି ତାଙ୍କ ସାଙ୍ଗ, ସେ ସବୁ ଆକ୍ଟିଭିଟିକୁ ଲକ୍ଷ୍ୟ କରୁଛନ୍ତି ଏବଂ ଆଖିରେ କଳା ପଟି ବାନ୍ଧି ସବୁକିଛି କହିପାରୁଛନ୍ତି ପ୍ରଜ୍ଞା ପରମିତା।
Then ଚାଲୁ।
Five fingers.
Here.
One finger. 8, 9, 2.
ପ୍ରଜ୍ଞା 2 ବର୍ଷ ତଳେ ମିଡ୍ ବ୍ରେନ୍ ଆକ୍ଟିଭେସନ ତାଲିମ ନେଇଥିଲେ ଏବଂ ଏହି ତାଲିମ ନେବାର 2 ଦିନ ପରେ ସେ ଜାଣିପାରିଥିଲେ ସେ ଆଖି ବନ୍ଦ କରି, ଆଖିରେ କଳା ପଟି ବାନ୍ଧି ସବୁକିଛି ଦେଖିପାରୁଛନ୍ତି, ସବୁକିଛି ପାଠ ପଢ଼ିପାରୁଛନ୍ତି, ତା ସହିତ ଚିତ୍ର ଆଙ୍କୁଛନ୍ତି, ସାଙ୍ଗଙ୍କୁ ଚିହ୍ନିବା ଠାରୁ ଆରମ୍ଭ କରି ସମସ୍ତ କାର୍ଯ୍ୟ କରିପାରୁଛନ୍ତି ପ୍ରଜ୍ଞା ପରମିତା। ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ବିଦ୍ୟାଳୟରେ ଯିଏ ଅଧ୍ୟକ୍ଷ ରହିଛନ୍ତି, ସେ କହିଛନ୍ତି ପ୍ରଜ୍ଞାଙ୍କ ପାଇଁ ସେ ଗୌରବ ଅନୁଭବ କରୁଛନ୍ତି ଏବଂ ଯେଉଁଭଳି ଭାବରେ କୁହାଯାଉଛି ପ୍ରଜ୍ଞା ସବୁକିଛି କାର୍ଯ୍ୟ ଆଖି ବନ୍ଦ କରି କରିପାରୁଛନ୍ତି। ଆପଣ ଦେଖିପାରୁଛନ୍ତି ତାର ସିଧାସଳଖ ଦୃଶ୍ୟ।
ସବୁ ସାଙ୍ଗ ବସିଛନ୍ତି ଲେଫ୍ଟ ସାଇଡ଼୍ରେ।
ଭିଡ଼ିଓ ରହୁଛି ଗୋଟେ ଫ୍ରେମ୍ କଲୁନି, ଗୋଟେ କଲୁନି।
ମୋର ବେଶୀ ଆଉ ବେଶୀ ଗୋଟେ ଜାଗାରେ ଅଛି।
ସବୁ ସାଙ୍ଗ ବସିଛନ୍ତି ଲେଫ୍ଟ ସାଇଡ଼୍ରେ।
ମୋ ପାଖରେ ଏଇଟା ତ
ହୁଁ, ନାଇଁ, ଏଇଠି।
ସେଇଟା?
ହଁ।
ଏ ଦୃଶ୍ୟ ଯେତେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଏବଂ ଅନ୍ୟପଟେ ସମସ୍ତେ ଖୁସି ମଧ୍ୟ ହେଉଛନ୍ତି। ଏଭଳି ଅନନ୍ୟ ପ୍ରତିଭାର ଅଧିକାରୀ ହୋଇପାରିଛନ୍ତି ପ୍ରଜ୍ଞା ପରମିତା। ତାଙ୍କ ସ୍କୁଲଠୁ ଆରମ୍ଭ କରି ତାଙ୍କ ସାଙ୍ଗସାଥି ମାହୋଲ ଏବଂ ପରିବାର ବର୍ଗ ସମସ୍ତେ ବର୍ତ୍ତମାନ ସମୟରେ ଖୁସି ଅଛନ୍ତି। ଆସନ୍ତୁ ନଜର ପକାଇବା ଆଉ ଏକ ଦୃଶ୍ୟ ଉପରେ, କିଭଳି ଭାବେ ଆଖି ବନ୍ଦ କରି ସାଇକେଲ ଚଲାଉଛନ୍ତି ଅନନ୍ୟ ପ୍ରତିଭାର ଅଧିକାରୀ ପ୍ରଜ୍ଞା ପରମିତା।
ଆୟ, ଚଲେଇକି ଆୟ, ଚଲେଇକି ଆୟ। ଆସେ। ଆୟ, ଚଲେଇକି ଆୟ, ଚଲେଇକି ଆୟ।
ପ୍ରଜ୍ଞା ପରମିତା ଯିଏକି ଅନନ୍ୟ ଶକ୍ତିର ବର୍ତ୍ତମାନ ସମୟରେ ପ୍ରତିଭା ହୋଇ ସାମ୍ନାକୁ ଆସୁଛନ୍ତି ଏବଂ ଯେଉଁଭଳି ଭାବେ ଆଖି ବନ୍ଦ କରି ସମସ୍ତ କାର୍ଯ୍ୟ କରୁଛନ୍ତି, ତାକୁ ନେଇ କେଉଁଠି ନା କେଉଁଠି ଚର୍ଚ୍ଚା କରାଯାଉଛି। ଆସନ୍ତୁ ନଜର ପକାଇବା ଆଉ ଏକ ଦୃଶ୍ୟ ଉପରେ, କେଉଁଭଳି ଭାବେ ପ୍ରଜ୍ଞା ଆଖି ବନ୍ଦ କରି ସମସ୍ତଙ୍କୁ ଚିହ୍ନିବା ସହିତ କେଉଁଭଳି ଭାବେ ଖେଳୁଛନ୍ତି, ତାର ସ୍ପଷ୍ଟ ଉଦାହରଣ ଆପଣଙ୍କ ସାମ୍ନାରେ।
ଶିବାନୀ, ପ୍ରାଚୀ।
ରହିଯାଇ।
ଷ୍ଟାର୍ଟ। ପ୍ରାଚୀ କୋଉଠି ଛିଡ଼ା ହେଇଛି?
ତମେ ପ୍ରାଚୀ।
ପ୍ରଜ୍ଞାଙ୍କ ଆଖିରେ ଅନ୍ଧପୁଟୁଳି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ସମସ୍ତ କାର୍ଯ୍ୟ କରିପାରୁଛନ୍ତି, ସମସ୍ତ ଜିନିଷକୁ ଦେଖିପାରୁଛନ୍ତି, ପାଠ ପଢ଼ିପାରୁଛନ୍ତି, ଚିତ୍ର ଆଙ୍କୁଛନ୍ତି, ସାଇକେଲ ଚଲାଉଛନ୍ତି, ସାଙ୍ଗସାଥୀଙ୍କର ଆକ୍ଟିଭିଟିକୁ ସବୁ ଜାଣିପାରୁଛନ୍ତି ପ୍ରଜ୍ଞା ପରମିତା। ଏ ବାବଦରେ ପ୍ରଜ୍ଞା ନିଜେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଏଇ ପ୍ରୋଗ୍ରାମଟା ଫାର୍ଷ୍ଟ ହେଇଥିଲା କେଉଁଝର ହେଇଥିଲା, 2 ଇୟର୍ 3 ଇୟର୍ ଆଗରୁ ହେଇଥିଲା। 2 ଡେଜ୍ର ପ୍ରୋଗ୍ରାମ୍ ହୁଏ। ତ ଆମେ ଫାର୍ଷ୍ଟ ଯାଉ ଯେତେବେଳେ ସେଠି ଫାର୍ଷ୍ଟ ମେଡ଼ିଟେସନ୍ କରୁ, ହାଫ୍ ଆନ୍ ଆୱାର୍ କରୁ ମେଡ଼ିଟେସନ୍। ତାପରେ ମେଡ଼ିଟେସନ୍ ପରେ ଆମେ କିଛି ବ୍ରେନ୍ ଜିମ୍ସ କରୁ। ବ୍ରେନ୍ ଜିମ୍ ପରେ କିଛି extra curricular activities like dance, ସେଟା ବି ପୁରା। ତାପରେ ସେଟା ପୁରା ଥକି ଯାଉ। ତାପରେ ଆମକୁ ରେଷ୍ଟିଂ ମୋଡ଼୍ରେ ପୁରା ଶୋଇ ଦିଅନ୍ତି, ଆଖିରେ ପଟି ବାନ୍ଧିଦେବେ, ତାପରେ ଶୋଇପଡ଼ୁ ଆମେ। ତ ସେଇ ଯେତେବେଳେ ଶୋଇଥାଉ, ସେତେବେଳେ ଗୋଟେ ଆମ ମ୍ୟୁଜିକ୍ ବାଜେ, ଯେଉଁଟାକି ଆଲଫା ୱେଭିଂ ମ୍ୟୁଜିକ୍ କୁହାଯାଏ। ସେଇଟା ଆମ ଯିଏ ଟ୍ରେନର୍ ଥିଲେ ତପେଶ୍ୱର ସାର୍, ସେ ସେଇଟା ଜାପାନରୁ ଆଣିଥିଲେ 25 ଲାଖ୍ ଦେଇକି। ତ ସେଇ ମ୍ୟୁଜିକ୍ଟା ସେ କାହାକୁ ଦେଇନାହାନ୍ତି ଏଯାଏଁ। ତ ସେଇଟା ହେଲା ଆମ ସବକନସିୟସ୍, ସେଇଟା ମାଇଣ୍ଡକୁ ଯଦି ଥରେ ଯାଇଛି, ମାନେ ପଶିଗଲା, ତ ଆମ ମିଡ୍ ବ୍ରେନ୍ଟା ଆକ୍ଟିଭେଟ୍ ହେଇଯାଏ। ତାପରେ ଆମେ ଯେତେବେଳେ ରେଷ୍ଟିଂ ମୋଡ଼୍ ଉଠୁ, ସେତେବେଳେ ଆମେ ଉଠିକି ବସୁ, ସେତେବେଳେ ଆମେ ଯାହା ବି ଫାର୍ଷ୍ଟ ତ ଆମେ ଅବଜେକ୍ଟର କଲର୍ଟା ଜାଣିପାରୁ କି ଏଇଟା କେଉଁ କଲର୍, ଫାର୍ଷ୍ଟ ସେନ୍ସ କରିକି ଆମେ ଜାଣିପାରୁ। ମୋତେ ବହୁତ ଭଲ ଲାଗେ କି ଯାହା ହଉ ମୁଁ ଏତିକି କରିପାରୁଛି। ମୋତେ ବହୁତ ଭଲ ଲାଗେ, ଯେଉଁଟାକି ଏଇଟା ଏମିତିରେ ବି ମୋ ଷ୍ଟଡ଼ି କ୍ୟାରିୟରରେ ବି ବହୁତ ହେଲ୍ପ କରିଛି ମୋତେ। ତ ମୋତେ ବହୁତ ଭଲ ଲାଗେ କି ନାଇଁ, ଯାହା ହଉ, ମାନେ ଫ୍ୟୁଚର୍ ପାଇଁ, ଆମ ଦେଶ ପାଇଁ ମୁଁ କିଛି କରିପାରିବି।
ନିହାତି ରୂପେ ଆପଣ ଯେଭଳି ଭାବେ ଶୁଣୁଥିଲେ, ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୂଚନା, କେଉଁଭଳି ଭାବେ ଜଣେ ବାଳିକା ଆଖି ବନ୍ଦ କରି ସବୁକିଛି ଦେଖିପାରୁଛନ୍ତି, ସବୁକିଛି ଜାଣିପାରୁଛନ୍ତି ଏବଂ ଯାହାଫଳରେ କି ସେ ଚିତ୍ର ଆଙ୍କିବାଠୁ ଆରମ୍ଭ କରି ପାଠ ପଢ଼ା ସମସ୍ତ କାର୍ଯ୍ୟକୁ ଖୁବ୍ ସୁରୁଖୁରୁରେ କରିପାରୁଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ। କିନ୍ତୁ ଆସନ୍ତୁ ତା ପୂର୍ବରୁ ଶୁଣିନେବା ଆଉ ଏକ ପ୍ରତିକ୍ରିୟା।
ସେ ଯାହା ବି କରେ ମୋତେ ସବୁ ଭଲ ଲାଗେ, ଆଉ ମୋତେ ସବୁବେଳେ ଖୁସି ଲାଗେ କି ସେ ମୋ ଗୋଟେ ସାଙ୍ଗ ଆଉ କ୍ଲାସମେଟ୍, ଆଉ ସେ ସବୁବେଳେ ଆମକୁ ହେଲ୍ପ ବି କରେ ପଢ଼ିବାରେ, ତ ସେଇଟା ସବୁ କରେ ସେ।
ଏଇ ଆଖିରେ ଯେଉଁ ପଟି ବାନ୍ଧିକି କରୁଛି, ଏଇଟା ତୁମକୁ ଆଶ୍ଚର୍ଯ୍ୟ ଲାଗେ?
ହଁ, ବହୁତ ଆଶ୍ଚର୍ଯ୍ୟ ଲାଗେ, ଆଉ କେବେ କେବେ ଡର ବି ଲାଗେ କି ସେ ଯେମିତି କହୁଛି ଜିନିଷ ଗୁଡ଼ା ବହୁତ ଡର ଲାଗେ, ଆଉ ସେ ଯେଉଁ କରୁଛି ଖୁସି ବି ଲାଗେ।
ମିଡ୍ ବ୍ରେନ୍ ଆକ୍ଟିଭେସନ୍ ପ୍ରୋଗ୍ରାମ୍ ମାଧ୍ୟମରେ ସେ ଯେତିକି ଡେଭଲପ୍ କରିଛି, ଆମକୁ ବହୁତ ଦେଖି ବହୁତ ଖୁସି ଲାଗେ। ଆଉ ଆମେ ଭାବୁ କି ସବୁ ଛୁଆ ଯାକ ଏମିତି ହେଇଯାନ୍ତେ କି। ତେଣୁକରି ଯଦି ସେମିତି ମାନେ ସମସ୍ତେ ମାନେ ଡେଭଲପ୍ କରିଯାଆନ୍ତେ କି ସେ ପ୍ରକାର ଶିକ୍ଷା ଯଦି ମାନେ ଶିକ୍ଷାକ୍ରମରେ ବି ଯୋଡ଼ି ଦିଆଯାଆନ୍ତା, ତାହେଲେ ହୁଏତ ସମସ୍ତଙ୍କର ଉନ୍ନତି ହେଇପାରନ୍ତା। ତ ଆମେ ଆଗରୁ ଶୁଣୁଥିଲୁ ମିଡ୍ ବ୍ରେନ୍ ଆକ୍ଟିଭେସନ୍ ପ୍ରୋଗ୍ରାମ୍ ଗୁଡ଼ାକ, ଆର୍ଟିକଲ୍ ବି ପଢ଼ୁଥିଲୁ, ବଟ୍ ପ୍ରାକ୍ଟିକାଲି ଆମେ ଦେଖୁନଥିଲୁ। ତ ଆମେ ଏବେ ଗୋଟେ ପ୍ରାକ୍ଟିକାଲି ଗୋଟେ ପ୍ରମାଣ ଦେଖୁଛୁ କି ଆମ ସାମ୍ନାରେ ସେ ବହୁତ ଜିନିଷ କରି ପକାଉଛି। ତା ଆଖିରେ କଳାପଟି ବାନ୍ଧିକିନା ସେ ପଢ଼ିପାରୁଛି, ଦେଖିପାରୁଛି, ଖେଳିପାରୁଛି, ସାଇକ୍ଲିଂ କରିପାରୁଛି, ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗଲ୍, ଇଙ୍ଗିତ, ଯାହା ବି ମାନେ ଯିଏ ଯାହା ଯେଉଁ ପ୍ରକାର ଡାଉଟ୍ ତାଙ୍କର କ୍ଲିୟର କରିବା ପାଇଁ ଚାହାନ୍ତି, ସବୁ ଜିନିଷ ସେ ରେକ୍ଟିଫାଏ କରିପାରୁଛି।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ। ଜିତେନ୍ଦ୍ର, ଜାଣିବା ପାଇଁ ଚାହିଁବୁ କି ଯେଭଳି ଏକ ଖବର ସାମ୍ନାକୁ ଆସୁଛି କେନ୍ଦୁଝର ଭଳି ଏକ ଅଞ୍ଚଳରୁ ଏବଂ ଆଖିରେ କଳାପଟି ବାନ୍ଧି ପ୍ରଜ୍ଞା ପରମିତା ସବୁକିଛି ଦେଖିପାରୁଛନ୍ତି, ଚିତ୍ର ଆଙ୍କିବା ଠାରୁ ଆରମ୍ଭ କରି ସାଇକେଲ ଚଲାଇବା, ଏଭଳି କି ସାଙ୍ଗଙ୍କର କ'ଣ ଆକ୍ଟିଭିଟି ରହୁଛି, ତାଙ୍କ ପାଖରେ କିଏ ଠିଆ ହେଉଛି, ସବୁକିଛି ଦେଖିପାରୁଛନ୍ତି, ସବୁକିଛି କରିପାରୁଛନ୍ତି। ତେବେ କେବେଠାରୁ ସେଭଳି ଅନନ୍ୟ ପ୍ରତିଭାର ଅଧିକାରୀ ହେଲେ?
ହଁ ସୌମ୍ୟା, କେନ୍ଦୁଝର ଯୋଉ ବିସ୍ମୟ ବାଳିକା ପ୍ରଜ୍ଞା ପରମିତା ମହାନ୍ତ, କେନ୍ଦୁଝରର ବାସିନ୍ଦା, କେନ୍ଦୁଝର ସହରର ବାସିନ୍ଦା, ସେ ଏବେ ଗୋଟେ ଅସାଧାରଣ ପ୍ରତିଭାକୁ ନିଜକୁ ଆୟତ୍ତ କରିପାରିଛନ୍ତି, ଯାହାକି ସେ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଏବଂ ସବୁଠୁ ବଡ଼ କଥା ହେଲା ତାଙ୍କର ଆଖିରେ ଯେତେବେଳେ ଅନ୍ଧ ପୁଟୁଳି ବନ୍ଧା ହଉଛି, ତା ପଛରେ କଟନ ବି ଦିଆହଉଛି, ଯେମିତି ତାଙ୍କ ଆଖିକୁ କିଛି ଦେଖାଯିବନି। ତାପରେ ବି ସେ ସମସ୍ତ କାର୍ଯ୍ୟ କରିପାରୁଛନ୍ତି, ଯେମିତିକି ବହି ପଢିବା, ଚିତ୍ର ଆଙ୍କିବା, ସାଇକେଲ ଚଲେଇବା, ଏପରିକି ତାଙ୍କ ସାଙ୍ଗମାନଙ୍କ ସହିତ ସେ ଖେଳୁଛନ୍ତି ମଧ୍ୟ। ସାଙ୍ଗମାନେ ଠିଆ ହେଇକି ରହିଲେ କିଏ କୋଉ ଜାଗାରେ ଠିଆ ହଉଛି ସେ ଜିନିଷ ମଧ୍ୟ କହିଦଉଛନ୍ତି, ସମସ୍ତଙ୍କୁ ଚିହ୍ନି ପାରୁଛନ୍ତି, ଆଗରେ କୋଉ ରଙ୍ଗର କିଏ କଣ କୋଉ ରଙ୍ଗର ଡ୍ରେସ ପିନ୍ଧିଛି ସେଟା ମଧ୍ୟ କହିଦେଇ ପାରୁଛନ୍ତି। କହିବାକୁ ଗଲେ ସେ ଆଖିରେ ଅନ୍ଧପୁଟୁଳି ବାନ୍ଧିଥିଲେ ବି ତାକୁ ସମ୍ମୁଖର ସମସ୍ତ ଜିନିଷ ତାଙ୍କୁ ଦେଖାଯାଉଛି, ଯୋଉଟାକି ଗୋଟେ ବିସ୍ମୟର ଜିନିଷ ହେଇଛି, ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। କିନ୍ତୁ ସେ ଏଇ ଯୋଉ ପ୍ରତିଭାର ଅଧିକାରୀ ହେଇପାରିଛନ୍ତି, ତା ପାଇଁ ସେ ବହୁତ ଅଧ୍ୟବସାୟ କରିଛନ୍ତି। ଯାହା ତାଙ୍କର କହିବା କଥା ହେଲା, 2 ବର୍ଷ ପୂର୍ବେ ଗୋଟେ କେନ୍ଦୁଝରରେ ଗୋଟେ ଟ୍ରେନିଂ ହେଇଥିଲା, ଜାପାନିଜର ବୈଜ୍ଞାନିକ ପ୍ରଣାଳୀର ଗୋଟେ ଟ୍ରେନିଂ ହେଇଥିଲା, ଯୋଉଠିକି ଏଇ ଜିନିଷ ସବୁ ଶିଖାଯାଏ, ଯାହାଦ୍ୱାରା କି ମେଡିଟେସନ ମାଧ୍ୟମରେ ଏବଂ ବ୍ରେନ୍ ଏକ୍ସରସାଇଜ, ବ୍ରେନ୍ ଜିମ୍ ମାଧ୍ୟମରେ ସେମାନେ ଏସବୁ କରିପାରୁଛନ୍ତି। ଏବଂ ସେ ମାତ୍ର 2 ଦିନ ଟ୍ରେନିଂ ପରେ ସେ ନିଜର ଅଧ୍ୟବସାୟ ବଳରେ ଏସବୁ କାର୍ଯ୍ୟ କରିବାକୁ ସକ୍ଷମ ହେଇପାରୁଛନ୍ତି।
ତେବେ ଜିତେନ୍ଦ୍ର, ଯେଉଁଭଳି ଭାବେ ଆପଣ ଆଲୋଚନା କରୁଛନ୍ତି, ଆଖି ବନ୍ଦ କରି କଳା ପଟି ବାନ୍ଧି ସବୁ କିଛି କରିପାରୁଛନ୍ତି, ସବୁ ଦେଖିପାରୁଛନ୍ତି, ସାଇକେଲ ଚଲେଇ ପାରୁଛନ୍ତି, ଏଭଳି ଅନନ୍ୟ ପ୍ରତିଭାର ଅଧିକାରୀ ହୋଇପାରିଛନ୍ତି ବର୍ତ୍ତମାନ ସମୟରେ ପ୍ରଜ୍ଞା ପରମିତା। କିନ୍ତୁ ପ୍ରଶ୍ନ ଉଠୁଛି, ଏ ବାବଦରେ ସେ ଡକ୍ଟରଙ୍କ ସହିତ କନସଲ୍ଟ କରିଛନ୍ତି କି? ଡକ୍ଟର ଏ ବାବଦରେ କ'ଣ କହୁଛନ୍ତି? କେମିତି ସେ ଦେଖିପାରୁଛନ୍ତି ଆଖି ବନ୍ଦ କରି ସବୁ କିଛି? ଏହାର କିଛି ପ୍ରେସର ତାଙ୍କ ବ୍ରେନ୍ ଉପରେ ପଡୁଛି କି? ଏଭଳି କିଛି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି କି ପ୍ରଜ୍ଞା?
ନା, ଏ ବାବଦରେ ସେ ଡାକ୍ତରଙ୍କର ଚିନ୍ତା ବି କରିନାହାନ୍ତି, କାହିଁକି ନା ସେ କହିବା କଥା ହେଲା ଏହା ଏକ ତାଲିମ, ଏଟା ମୋର କୌଣସି ଅସାଧାରଣର, ଯଦି ବା ଏଟା ଗଡ ଗିଭେନ, କିନ୍ତୁ କୌଣସି ଅସାଧାରଣ ବା କୌଣସି ବ୍ୟତିକ୍ରମ ନୁହେଁ, ଏଟା ଗୋଟେ ତାଲିମ। ମୁଁ ତାଲିମ ନେଲା ପରେ ଏ ଜିନିଷକୁ ଆକ୍ୱାର କରିପାରିଛି। ତେଣୁକରି ଏଟା ମଧ୍ୟ ସେ ତାଙ୍କର ଗୋଟେ ଷ୍ଟଡିର ପାର୍ଟ ଧରିଛନ୍ତି। ଆଉ ସବୁଠୁ ବଡ କଥା ହେଲା, ଏଇ ଟ୍ରେନିଂ ନେଲା ପରେ ସେ ଗୋଟେ ବହି, ଯେଉଁ ବହିକୁ ଯୋଉ ସମସ୍ତ ପୁସ୍ତକକୁ ଜଣେ 2-3 ମାସ, ସାଧାରଣତଃ ଗୋଟେ ସାଧାରଣ ଷ୍ଟୁଡେଣ୍ଟ 2-3 ମାସ ଲାଗିବ ତାକୁ ପାଠ ପଢି ମନେ ରଖିବାକୁ, ସେ ସେଇ ପୁସ୍ତକଟିକୁ ଅଧଘଣ୍ଟେ ଘଣ୍ଟେ ଭିତରେ ପଢିକି ମନେ ରଖିଦେଇ ପାରୁଛନ୍ତି, ଯାହାଦ୍ୱାରା କି ସେ ଅଷ୍ଟମ ଶ୍ରେଣୀରୁ ବର୍ତ୍ତମାନ ନବମ ଏବଂ ଦଶମର ପାଠ୍ୟକ୍ରମ ସମାପ୍ତ କରିକି ଚଳିତ ବର୍ଷ ସ୍କୁଲ ମାଧ୍ୟମରେ ବୋର୍ଡ ପରୀକ୍ଷା ଦେବା ପାଇଁ ମଧ୍ୟ ଆବେଦନ କରିଛନ୍ତି। ଏବଂ ବୋର୍ଡ ଯଦି ତାଙ୍କୁ ଏଥର ଅନୁମତି ପ୍ରଦାନ କରେ, ସେ ଏଇ ବର୍ଷ ମେଟ୍ରିକ ଅଷ୍ଟମ ଶ୍ରେଣୀ ପାଠ ପଢା ସମୟରୁ ସେ ମେଟ୍ରିକ ପରୀକ୍ଷା ଦେବେ ଏବଂ ଆଗକୁ ସେ ଗୋଟେ ଆଇଏଏସ୍ ଅଧିକାରୀ ହେବାକୁ ଲକ୍ଷ୍ୟ ରଖିଛନ୍ତି। ସେ ତାଙ୍କର କହିବା କଥା ହେଲା, ଏଇ ଟ୍ରେନିଂ ନେବା ଦ୍ୱାରା ମୋର ପାଠ ପଢା ବି ଇମ୍ପ୍ରୁଭ ହେଇଛି, ମୋର ପାଠ ସବୁ ମନେ ରହିଯାଉଛି ଏବଂ ପାଠ ଯାହା ଥରେ ପଢିଲି ମୁଁ ସେଗୁଡା ଭୁଲୁ ନାହିଁ।
ନିହାତି ରୂପେ ଜିତେନ୍ଦ୍ର, ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି, ଅନନ୍ୟ ପ୍ରତିଭାର ଅଧିକାରୀ ହୋଇପାରିଛନ୍ତି ପ୍ରଜ୍ଞା ପରମିତା ଏବଂ ଯେଭଳି ଭାବେ ଆଖିରେ କଳାପଟି ବାନ୍ଧି ସବୁ ଦେଖିପାରୁଛନ୍ତି, ତା ନିଶ୍ଚିତ ରୂପେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଏବଂ ଏ ଘଟଣା ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଉଛନ୍ତି। କିନ୍ତୁ ଘଟଣାଟି ପୁରାପୁରି ସତ। ଆଖିରେ କଳାପଟି ବାନ୍ଧି ସମସ୍ତ କାର୍ଯ୍ୟ କରିବା ସହିତ ପାଠ ପଢ଼ିବାଠୁ ଆରମ୍ଭ କରି ସାଇକେଲ ଚଲାଇବା, ସାଙ୍ଗଙ୍କୁ ଚିହ୍ନିବା, ସାଙ୍ଗଙ୍କର ଆକ୍ଟିଭିଟି ଲକ୍ଷ୍ୟ କରିବା, ସବୁ କିଛି କହିପାରୁଛନ୍ତି ପ୍ରଜ୍ଞା ପାରମିତା, ଯାହାକି ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଜିତେନ୍ଦ୍ର।